ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ମାରିଛି ଟିମ୍। କଟକ ଡିଭିଜନ 5 ଜଣ ଡିଏସ୍ପି ଏବଂ 9 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଛଅଟି ଟିମ୍ ଗଠନ କରାଯାଇଛି। ପାଞ୍ଚଟି ଟିମ୍ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛନ୍ତି। କଟକରେ ତିନିଟି ସ୍ଥାନରେ ଝିଙ୍କିରିଆ ସ୍ଥିତ ନିଜ ଘର, କଳାପଦା ସ୍ଥିତ ଦୁଇ ମହଲା ବିଶିଷ୍ଟ ଘର, ଜଳେଶ୍ୱର ବ୍ଲକ ଅଫିସ, ଜଳେଶ୍ୱର ସରକାରୀ ବାସଭବନ, କଟକରେ ତାଙ୍କର ପତ୍ନୀ ରହୁଥିବା ଖପୁରିଆ ସ୍ଥିତ ବାସଭବନ, କେନ୍ଦ୍ରାପଡ଼ା ସ୍ଥିତ ଭୂଇଁପୁର ଗ୍ରାମର ଏକକାଳୀନ ଚଢ଼ାଉ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।